କାମ ଗୁଣ।
ଆଲିଆ ଭିତରେ ଅଛି।
ବଲ ଜଳିଲା ବେଳକୁ ପ୍ଲଗ କାଢନି।
ଶୁଣ, ମୁଁ ଯାହା କହୁଥିଲି ମନେ ଅଛି ନା ନାହିଁ?
କିଛି ଓକେ, ବାହାଘର କଥା ତ ମୁଁ ପୁରା ଚଉଠି ମୁଡରେ ଅଛି ବାହା।
ପେପର ଆଣିଛ ନା ନାଇଁ?
ପେପର?
ହୁଁ।
ଶଳା, କୋଉ ପେପର?
କଣ ଯେ ମୁଁ ତମକୁ କହିବି, ତମେ କଣ ଚାହୁଁଛ କହିଲ?
କୋଉ କଥା?
ଆମେ କଣ ସବୁଦିନ ଏମିତି ଅଲଗା ରହୁଥିବା?
ସେ ମଜା ଅଲଗା।
ଦେଖ, ତମଠାରୁ ଅଲଗା ରହିବାକୁ ମତେ ଜମା ଭଲ ଲାଗୁନି। ଆକାଶ ଠାରୁ ଏ ଘରର କାଗଜପତ୍ର ଆମ ନାଁକୁ ନେଇ ଆସିଲା ପରେ ଆକାଶକୁ ଧକ୍କା ମାରି ଘରୁ ବାହାର କରିଦବା। ଅତି କମରେ କୋଟିଏ ଟଙ୍କାରେ ଘରଟା ବିକିଦବା।
ଏଇ, 75 ଲକ୍ଷ ବ୍ୟାଙ୍କ ରଖିଦବା, ଆଉ 25 ଲକ୍ଷ ନେଇକି ବର୍ଷେ ପାଇଁ ହନିମୁନ ପଳେଇବା।
କଣ କରିବା?
6 ମାସ ଦୁବାଇ, 6 ମାସ କଲମ୍ବିଆ।
ଆଚ୍ଛା, ବର୍ଷେ ପାଇଁ ହନିମୁନ?
ନା, 6 ମାସ ଦୁବାଇ, 6 ମାସ କଲମ୍ବିଆ। ଯଦି ମଝିରେ ମଝିରେ ଟିକେ ସମୟ ମିଳିଲା, ଗୋଆ ସି ବିଚରେ।
ଆଚ୍ଛା ଅପା।
ହ୍ୟାଲୋ।
ପ୍ରକୃତରେ ତମର କେତେଟା ସ୍ୱାମୀ? ମାନେ ମୋ କହିବାରେ ମାନେ କେତେ ଜଣ ପୁରୁଷରେ ତମେ ସନ୍ତୁଷ୍ଟ ହବ? ଜଣକୁ ବାହା ହେଇଥିଲ, ତାକୁ ମାରିଦେଲ। ମୋ ସ୍ୱାମୀକି ଫସେଇ ମୋ ସଂସାର ବର୍ବାଦ କଲ। ତାପରେ ଅଙ୍କୁଶ ସହିତ।
ଏ ନା, ଏ ନା, ମୁଁ 3 ନମ୍ବର ନୁହଁ।
ଆଉ କେତେ?
ଆଜି ପରିଷ୍କାର 1 ନମ୍ବର। ଆଶା ପ୍ରଥମେ ମତେ ଭଲ ପାଇଲା, କିଛି ପ୍ରୋବ୍ଲେମ ପାଇଁ ମୁଁ ସୁରଟ ପଳେଇଲି। ମତେ ଫୋନ କଲା, ହ୍ୟାଲୋ। ମୁଁ କହିଲି, କଣ ହେଇଛି? ନା, ମୁଁ ପ୍ରେଗନେଣ୍ଟ। ମୁଁ ଗୋଟେ କାମ କର, ତୁ ବାହା ହେଇଯା। ସିଏ ତାର ବାହା ହେଇଗଲା। ମୁଁ ସେଦିନ ମୋ ଅପା ପାଖକୁ ଆସିଲା ବେଳକୁ ଚାଣ୍ଡାଳି ଏଇଠି ବାହା ହେଇକି ରହିଲା।
ପୁଣି ଆମ ପ୍ରେମର ପୁନରାବୃତ୍ତି ହେଲା।
ରିପିଟ୍।
ଏକଥା ମୋ ସ୍ୱାମୀ ଆର୍ଯ୍ୟ ଜାଣିପାରିଲା। ସେତେବେଳକୁ ମୁଁ ତୋ ସ୍ୱାମୀ ଆକାଶକୁ ପଟେଇ ସାରିଥାଏ। ଆର୍ଯ୍ୟ ସବୁ କଥା ସମସ୍ତଙ୍କ ଆଗରେ କହିଦେବା ପୂର୍ବରୁ ମୁଁ ତୋ ସ୍ୱାମୀ ଆକାଶ ସାହାଯ୍ୟରେ ରାତିରେ ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମାରିଦେଲି। ଆକାଶକୁ ମୋ ଜାଲରେ ଫସେଇ ସାରିଲା ପରେ ବି ତୋର ଏ ଚିକଣ ଚେହେରା ବେଳେ ବେଳେ ତାକୁ ଅନ୍ୟମନସ୍କ କରାଏ, ଯୋଉଟା ମତେ ଭାରି ବାଧେ।
ଏ, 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 ତୋ ସ୍ୱାମୀକୁ କହିଦେ ସମସ୍ତ ସମ୍ପତ୍ତି ସେ ଆଶା ନାଁରେ will କରିଦବ। ତାପରେ ଆଶା ତମ ଦି ଜଣଙ୍କ ଗଳାରେ ଧକ୍କା ମାରିକରି ବାହାର କରିଦବ। ଆମେ ଆମ ପ୍ରେମକୁ ପାଥେୟ କରି ବଞ୍ଚିବା।
ମରିବ ତମେ। ତମମାନେ ପରି ଶୈତାନକୁ ମୁଁ ଆଦୌ ଭଲରେ ବଞ୍ଚିବାକୁ ଦେବିନି।
କଣ କରିବୁ?
ଯେମିତି ହେଲେ ପୋଲିସ ଷ୍ଟେସନ ଯିବି। ତୁ ତୋ ସ୍ୱାମୀକୁ ମାରିଛୁ, ମୋ ସ୍ୱାମୀକି ଫସେଇ ମୋ ସଂସାର ବର୍ବାଦ କରିଛୁ। ସବୁ କଥା ମୁଁ ପୋଲିସ ଆଗରେ କହିବି। ତୋ ପରି ଡାହାଣୀକୁ ମୁଁ ଆଜୀବନ ଜେଲ ପଠାଇବି।
କେହି ତୋ କଥାକୁ ବିଶ୍ୱାସ କରିବେନି ଲୋ। ଏମିତିକି ତୋ ସ୍ୱାମୀ ବି ତୋ କଥା ବିଶ୍ୱାସ କରିବନି। କାହିଁକି ଜାଣିଛୁ? ତୁ ଏଯାଏ ତୋ ସ୍ୱାମୀର ଭଲ ସ୍ତ୍ରୀଟିଏ ହେଇପାରିବୁ। ମୁହଁରେ ମେକଅପ୍ ବୋଳି ହେଇ, ଓଠରେ ଗାଢ଼ ଲିପଷ୍ଟିକ ଲଗେଇ, ଛାତିରେ ଲୁଗା ଖସେଇ ସ୍ୱାମୀକୁ ଆକର୍ଷିତ କରି ବନ୍ଦ ଘର ଭିତରେ ଲାଇଟ୍ ଅଫ୍ କରି ଦେହକୁ ଝାଳୁଆ କରିଦେଲେ କେହି କେବେ ସ୍ତ୍ରୀ ହେଇଯାଏନି ଲୋ ଆଲିଆ। ଏ ସ୍ୱାମୀମାନଙ୍କ ସାମ୍ନାରେ କିଛି ଆକ୍ଟିଂ କରିବାକୁ ପଡେ। ମତେ ଦେ, ସ୍ୱାମୀକୁ ମାରିଦେଲି, ତଥାପି ମୁଁ ଏ ଘରର ସୁନା ବୋହୂ। ଆକାଶ ମୋ ବେଡରୁମରେ ପଶିଲା, ବଡ ଭାଇ ଦେଖିଲେ, ତାଙ୍କ ଆଗରେ ମୁଁ ଏମିତି ଆକ୍ଟିଂ କଲି ଯେ ପୁରା ବର୍ବାଦ ହେଇଗଲେ। ତଥାପି ମୁଁ ଏ ଘରର ସୁନା ବୋହୂ। ଆଉ ତୋ ଛୋଟ ଘରର ଝିଅ ଆକାଶକୁ ବାହା ହେଲା ପରେ ନିଜକୁ ଇନ୍ଦ୍ର ରାଣୀ ମନେ କଲୁ। ଚାରି ଚକିଆ ଚଢିଲା ପରେ, ମାର୍ବଲ ଘରେ ରହିଲା ପରେ ମଦ ପିଇଲୁ, ବାହାର ଟୋକା ସହିତ ରୋମାନ୍ସ କଲୁ, କଣ ପାଇଲୁ? ଏବେ ତୋ ସ୍ୱାମୀ ମୋର, ଆଉ ତୁ ମହମ୍ମଦ ରଫିଙ୍କ ଗୀତ ଶୁଣିବୁ।
बाहरो फूल बरसाओ, मेरा महबूब आया है, मेरा महबूब आया है।
ମାନୁଛି ମୁଁ ଭୁଲ କରିଛି।
ହଁ।
ହେଲେ ତୁ ଯୋଉ ଭୁଲ କରିଛୁ ତାର ଶାସ୍ତି ପାଇବା ପାଇଁ ତୁ କାଠଗଡ଼ାକୁ ଟଣା ହବ।
ତା ପୂର୍ବରୁ ତୁ କୋକେଇରେ ମଶାଣିକୁ ଯିବୁ।
କଣ କରିବୁ? ମାରିବୁ? ମାର ମତେ।
ମୋ ମାରିବାର ମାନେ ଖଣ୍ଡିଆ ଖାବରା ନୁହେଁ ଲୋ ଆଲିଆ। ସିଧା ରାମ ନାମ ସତ୍ୟ ହେ।
ମାର ମତେ, ମୁଁ ଦେଖିବି ତିନିଟା ସ୍ୱାମୀ ଥିବା ସ୍ତ୍ରୀର କେତେ ଦମ, ଗୋଟାଏ ସ୍ୱାମୀ ଥିବା ସ୍ତ୍ରୀର କେତେ ଦମ।
କଣ କହିଲୁ ଲୋ?
ମୁଁ ତିନି ସ୍ୱାମୀର ସ୍ତ୍ରୀ।
ବେ, ଲାଗନି ବେ, ଲାଗନି, ଲାଗନି।
ମୁଁ ତିନି ସ୍ୱାମୀର ସ୍ତ୍ରୀ।
ବେ, ରୁହ ବେ। ନା, ନା, ଏଇଠି ମାଳିକାରୁ ପଦେ ଗାଇବ, ମାଳିକାରୁ ପଦେ। ଏ ଅଣ୍ଡିରା ଅଣ୍ଡିରା କୋଳା କୋଳି ହେବେ, ମାଇ ହେବେ ମରା ମରି, ଏ ଭାଇ ମନ ମାଇ ହେବେ ମରା ମରି। ଏ ଘୋଷରା ଘୋଷରି ନିଜ ମତେ ହେବେ, ଘୋଷରା ଘୋଷରି ନିଜ ମତେ ହେବେ, ଚୁଟି ହେଇ ଟଣା ଟଣି। ବେ, ରୁହ ବେ। ଏଇ ଏଇ
ତା ଗିଳି ଦେବି ଲୋ।
ଏଇ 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 ହେ, ତମେ ହିରୋଇନଟା, ତମେ କଣ ସେ ଦଇତାରି ପଣ୍ଡା ଭଳିଆ ହଉଛ କି? ହେଁ? ଏରେ ସିଏ ଗିଳିବା ବନ୍ଦ କଲାଣି, ତମେ କଣ ଗିଳିବା ଆରମ୍ଭ କର?
ସେ କଣ କହିଲା ଶୁଣି ପାରିଲନି?
କିଏ କହିଲା ବା? ଇଏ ୟା ଭିତରେ କଣ ଗୋଟେ ଗଳେଇ କହିଦେଇଛି।
Third hand.
ଛି।
କଣ ଛି? ବାସନା ହଉଛି ଛି। ସିଏ ତମକୁ ଥାର୍ଡ ହ୍ୟାଣ୍ଡ କହିଲା କି?
କହିଲା ବା।
ଆଉ ତମେ ଯଦି କହିବ, ମୁଁ ତାକୁ ସେକେଣ୍ଡ ହ୍ୟାଣ୍ଡ।
ମାନେ?
ଇରେ କଣ ମାନେ? ଧାନ ବିଲ ସାରା ପାଣି ବାଜି ମୋର କୁଣ୍ଡେଇ। ଇରେ ଆକାଶ ଆମର ଫାଷ୍ଟ ହ୍ୟାଣ୍ଡ। ତମେ ଯଦି କହିବ, ଏଠି ତମରି ଆଗରେ ମୁଁ ତାକୁ ସେକେଣ୍ଡ ହ୍ୟାଣ୍ଡ।
ପଚାରୁଛ କଣ?
ହାଁ?
ମାଟି ଯାଅ।
କାହାକୁ ଛାଡ଼ିବି? କାହିଁକି ଛାଡ଼ିବି? କାହିଁକି ଛାଡ଼ିବି କାହିଁକି? ମୋ ଆଶାକୁ ଥାର୍ଡ ହ୍ୟାଣ୍ଡ କହିବୁ ଛାଡ଼ିଦେଲେ ତା ମନ ଦୁଃଖ ହବନି?
ଭଲ ହେଇଛି କହିଛି।
ହେଇନି ବା, ଏବେ ହବ, ଏବେ ହବ, ଏବେ ହବ ପା। କଣ ସେଠି ଗୋଟେ କାଠ ଭଳିଆ ଠିଆ ହେଇଛ, ମୋ ଝାଲା।
ମୋ ଆଡକୁ ଅନେଇ।
ହେ, ସେମିତି କଣ ସବୁ ହୁଏ?
ଆଉ?
ହେ, ତମେ ଗୋଟେ କାମ କର, ତମେ ଟିକେ ଭିତରକୁ ଯାଅ, ମୁଁ ୟା ସହିତ ଟିକେ ବ୍ରେକ୍ ଡ୍ୟାନ୍ସ କରୁଛି।
ଓକେ ଓକେ, ତମେ ତା ସହିତ ବ୍ରେକ୍ ଡ୍ୟାନ୍ସ କର।
ହଁ।
ମୁଁ ଯାଉଛି ସେପଟରେ ଓଡ଼ିଶୀ ନାଚ।
ତୁ ନା ତୁ ନା ତୁ ନା ତୁ ନା ଦେଇ ଦେଇ ତୁ ନା ତୁ ନା ତୁ ନା ତୁ ନା ଦେଇ ତା ତିନ୍ ତିନ୍ ତକ ତକ ତା ତିନ୍ ତିନ୍ ତକ ଦେଇ ତା ତିନ୍।